Good morning friend. ଦେଖନ୍ତୁ, ଗୁଗୁଲ ଗାଡ଼ି ଖେଳୁଛି ବସିକି ଏଇଠି। ତା ହାତ ଟିକେ ଭଲ ହେଇଗଲାଣି। ବହୁତ କଷ୍ଟ ପାଇଲା 2-3 ଦିନ, ଟିକେ ଏବେ ଭଲ ଅଛି। ଚାଲନ୍ତୁ କିଚେନକୁ ଯିବା, ବାସନ ମାଜିବା, ଘର ଓଳେଇବା, ଗାଧେଇବା, ବହୁତ କାମ ଅଛି ସାଙ୍ଗମାନେ। ଚାଲନ୍ତୁ ଗୋଟେ ପରେ ଗୋଟେ ଷ୍ଟାର୍ଟ କରିବା। ସାଙ୍ଗମାନେ, ପ୍ରବଳ କୁହୁଡ଼ି ହେଇଛି, ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଆପଣଙ୍କ ଏରିଆରେ କୁହୁଡ଼ି ହେଇଛି କି ନାହିଁ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଭୁବନେଶ୍ୱରରେ ପ୍ରବଳ କୁହୁଡ଼ି ହେଇଛି। ସାଙ୍ଗମାନେ, ଚାଲନ୍ତୁ କିଚେନକୁ ଯିବା, ବାସନ ମାଜିବା। ଦେଖନ୍ତୁ, ବାସନ ସବୁ ପଡ଼ିଛି। ଝରକାଟା ବି ଖୋଲିଦେବା। ବହୁତ ବାସନ ପଡ଼ିଛି। ପୁଅ ଦେହ ଭଲ ନାହିଁ, ରାତିରେ ଆଉ ବାସନ ମାଜି ହେଉନି। ସାଙ୍ଗମାନେ ଦେଖନ୍ତୁ, ବହୁତ ଗୁଡ଼ିଏ ବାସନ ପଡ଼ିଛି, ମାଜିଦେବା ବାସନକୁ। କୁହୁଡ଼ି ପଡ଼ିଛି ଆଜି ସାଙ୍ଗମାନେ, ଖରା ଆଜି ନାହିଁ। ଟାଙ୍କି ପାଣି ପ୍ରବଳ ଥଣ୍ଡା ହେଇକି ରହିଥିବ, ବାସନ ମାଜିଲେ ପ୍ରବଳ ଥଣ୍ଡା ଲାଗିବ। ଚାଲନ୍ତୁ ବାସନ ମାଜି ଦେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି ସାଙ୍ଗମାନେ। ମୁଁ ଏବେ ବାସନ ମାଜି ସାରିଲି, ଦେଖନ୍ତୁ ଆପଣମାନେ। ଗ୍ୟାସ୍ ବି କ୍ଲିନ୍ କରିଦେଲି, ଦେଖନ୍ତୁ। ବାସନ ବି ମାଜିଦେଲି, ଦେଖିଲେ। ମୋର ଏବେ ଅଧା ଅଧି କାମ ସରିଗଲା। ଘରେ ବି ଝାଡ଼ୁ ମାରି ସାରିଲି। ଯାଉଛି ଗାଧେଇକି ଆସିବି, ତାପରେ ଆପଣଙ୍କ ସହିତ କଥା ହେବି। ସାଙ୍ଗମାନେ, ମୋର ଏବେ ଭାତ ଆଉ ଡାଲି ହେଇଗଲାଣି। ଯେହେତୁ ଆଜି ଗୁରୁବାର, ସାଧା। ସାଙ୍ଗମାନେ, ଆଜି ଆମେ ମୂଳା ଶାଗକୁ ଭାଜିବା। ମୂଳା ଶାଗ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ମୁଁ ମୂଳା ଆଉ ମୂଳା ଶାଗକୁ ଚୁନ ଚୁନ କରି କାଟିକି ନେଇଯାଇଛି। ତେଲ ନେଇଛି, ରିଫାଇନ୍ ତେଲ, ଲୁଣ ନେଇଛି, ଟମାଟୋ କଟା ନେଇଛି, କଞ୍ଚା ଲଙ୍କା କଟା ନେଇଛି, ପିଆଜ କଟା ନେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସୋରିଷ, ଶୁଖିଲା ଲଙ୍କା ନେଇଯାଇଛି। ଏଇ ରେସିପିଟା ଆପଣମାନେ କରନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ଘରେ କରିକି ଖୁଆନ୍ତୁ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ରୋଷେଇ ଷ୍ଟାର୍ଟ କରିବା। ଗ୍ୟାସ୍ ଲଗେଇଦେବା, କଡ଼େଇ ବସେଇଦେବା, ରିଫାଇନ୍ ତେଲ ପକାଇଦେବା। ତେଲ ଏବେ ଗରମ ହେଇଗଲାଣି ସାଙ୍ଗମାନେ। ଚାଲନ୍ତୁ ଶୁଖିଲା ଲଙ୍କା ଦୁଇଟା ପକାଇଦେବା। ଟିକେ ସୋରିଷ ପକାଇଦେବା, ଟିକେ ଜିରା ପକାଇଦେବା। ଆମର ଏବେ ସୋରିଷ ଫୁଟିଗଲା ସାଙ୍ଗମାନେ। ଚାଲନ୍ତୁ ପିଆଜ କଟା ପକାଇଦେବା। ରସୁଣ ଛେଚା ପକାଇଦେବା। କଞ୍ଚା ଲଙ୍କାକୁ ଏମିତି ମଝିରୁ କାଟିଦେବେ, ପକାଇଦେବେ। ଚାଲନ୍ତୁ ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇଦେବା, ଲଙ୍କାଗୁଣ୍ଡ ହାଫ୍ ଚାମଚ ପକାଇଦେବା। ଏବେ ମୂଳା ଆଉ ମୂଳା ଶାଗ ପକାଇଦେବା।
ଚାଲନ୍ତୁ ଟମାଟୋ କଟା ପକାଇଦେବା। ମୂଳା ଶାଗ, ଟମାଟୋ ଆଉ ମୂଳା ଏକା ସାଙ୍ଗରେ ସିଝିବ। କେବେ ବି ଟମାଟୋକୁ ଆଗ ପକାଇବେନି, ଶାଗ ସହିତ ପକାଇବେ। ଶାଗ ସହିତ ଟମାଟୋକୁ ପକାଇଲେ ବହୁତ ଭଲ ଲାଗିଥାଏ। ଯେହେତୁ ମୂଳା ଶାଗଟା ଟିକେ ପିତା ପିତା ଲାଗିଥାଏ, ଟମାଟୋ, ମୂଳା ଶାଗ, ମୂଳା ମିଶେଇକି ସିଝିଲେ ଟମାଟୋ ସବୁ ଫ୍ଲେଭର୍ ଶାଗକୁ ପଳେଇଯିବ। ଶାଗଟା ଆଉ ଏତେ ପିତା ଲାଗିବନି, ଖଟା ଟିକେ ଲାଗିବ, ଭଲ ଲାଗିବ। ଚାଲନ୍ତୁ ଲୁଣ ପକାଇଦେବା। ଶାଗ ଯେହେତୁ ସିଝିଗଲା ପରେ କମିଯିବ, ଆପଣ କମ୍ ଲୁଣ ପକାଇଥିବେ। ବେଶୀ କେବେ ଲୁଣ ପକାଇଦେବେନି, ନହେଲେ ଲୁଣିଆ ହେଇଯିବ। ଚାଲନ୍ତୁ ଗୋଳେଇ ଦେବା। କଭର୍ କରିଦେବା। କଭର୍ କରିକି 5 ମିନିଟ୍ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ଏଥିରେ ଜମା ପାଣି ଦେବେନି, ପାଣି ଦେଲେ ଟେଷ୍ଟ ଲାଗିବନି। ଶାଗଟା ପୁରା ଶୁଖିଲା ରହିଲେ ଭଲ ଲାଗିବ। କଭର୍ କାଢ଼ିକି ମୂଳା ଶାଗଟାକୁ ଚେକ୍ କରିବା। ଦେଖନ୍ତୁ ସାଙ୍ଗମାନେ, ଆମ ଶାଗ ପୁରା ସିଝିଗଲାଣି। ଦେଖନ୍ତୁ, ମୁଁ ଟିକେ ବି ପାଣି ଦେଇନଥିଲି। ଯେଉଁ ଟମାଟୋ ପକାଇଥିଲି, ସେ ଟମାଟୋର ଯେଉଁ ପାଣି ଅନୁସାରେ ଶାଗଟା ସିଝିଗଲାଣି, ମୂଳାଟା ବି ସିଝିଗଲାଣି। ଦେଖନ୍ତୁ, ଗୋଟେ ମୂଳାକୁ ମୁଁ ଚେକ୍ କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ଆମ ମୂଳା ବି ସିଝିଗଲାଣି। ଦେଖିଲେ, ଟୋଟାଲ ବି ପାଣି ଦେବେନି। ଏବେ ମୂଳା ଶାଗଟା ରେଡ଼ି ହେଇଗଲା। ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଗରମ ଭାତ ସହିତ ଖାଇବେ, ବହୁତ ଭଲ ଲାଗିବ ଏଇ ରେସିପିଟା। ମାନେ ଆଜି ଆମେ ଓଉ ଖଟା ବନେଇବା। ଓଉ ଖଟା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ଚିନି, ଲୁଣ, ରିଫାଇନ୍ ତେଲ, ଶୁଖିଲା ଲଙ୍କା, ଅଦା ରସୁଣ ଛେଚା, ପିଆଜ କଟା, କଞ୍ଚା ଲଙ୍କା କଟା, ପଞ୍ଚଫୁଟଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା। ଓଉ ନେଇଯିବେ। ଓଉକୁ ଏମିତି ସରୁ ସରୁ ଲମ୍ବା ଲମ୍ବା କାଟିଦେବେ, ତା ଚୋପା ଛଡ଼େଇ ଦେବେ। ଦେଖନ୍ତୁ, ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆମର ଏବେ କଡ଼େଇ ବସେଇଦେଲେ ଗ୍ୟାସ୍ରେ। ଏବେ କଡ଼େଇ ତାତିଗଲାଣି, ଚାଲନ୍ତୁ ତେଲ ପକାଇଦେବା। ତେଲ ଗରମ ହେଇଗଲାଣି, ଚାଲନ୍ତୁ ଶୁଖିଲା ଲଙ୍କା ପକାଇଦେବା। ପଞ୍ଚ ଫୁଟଣ ହାଫ୍ ଚାମଚ ପକାଇଦେବା। ଟିକେ ଜିରା ପକାଇଦେବା। ଚାଲନ୍ତୁ କଞ୍ଚା ଲଙ୍କା କଟା ପକାଇଦେବା, ପିଆଜ କଟା ପକାଇଦେବା, ଅଦା ରସୁଣ ଛେଚା ପକାଇଦେବା। ଭୃସଙ୍ଗ ପତ୍ର ପକାଇଦେବା। ଚାଲନ୍ତୁ ଓଉ ପକାଇଦେବା। ହଳଦୀ ଗୁଣ୍ଡ ଟିକେ ପକାଇଦେବା ହାଫ୍ ଚାମଚ, ଲଙ୍କା ଗୁଣ୍ଡ ବି ହାଫ୍ ଚାମଚ ପକାଇଦେବା। ଲୁଣ ଟେଷ୍ଟ ଅନୁସାରେ ପକାଇବା। ପାଣି ଦେଇଦେବା। ଚାଲନ୍ତୁ ଚିନି ପକାଇଦେବା। ଆପଣ ଯେତିକି ମିଠା ଖାଇବେ ସେ ଅନୁସାରେ ଚିନି ପକାଇବେ। ଭଲ ଭାବରେ ଗୋଳେଇ ଦେବା। ଚାଲନ୍ତୁ କଭର ଦେଇଦେବା। ଓଉଟାକୁ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। ସାଙ୍ଗମାନେ, ଚାଲନ୍ତୁ ଓଉରୁ କଭର କାଢ଼ିକି ଚେକ୍ କରିଦେବା ଓଉଟା ସିଝିଲାଣି କି ନାହିଁ। ସାଙ୍ଗମାନେ ଦେଖନ୍ତୁ, ଓଉ ଆମର ସିଝିଗଲାଣି। ଦେଖନ୍ତୁ, ଦେଖିଲେ? ଦେଖନ୍ତୁ, ଓଉ ଆମର ସିଝିଗଲାଣି। ଦେଖନ୍ତୁ, ଓଉ ଆମର ସିଝିଗଲାଣି, ପାଣି ବି ବହୁତ ମରିଗଲାଣି। ଚାଲନ୍ତୁ ସାଙ୍ଗମାନେ, ଶୁଖିଲା ଲଙ୍କା ଭଜା ଆଉ ଜିରା ଭଜା ପକାଇଦେବା, ଗୁଣ୍ଡ କରିଥିଲେ। ଚାଲନ୍ତୁ ଗୋଳେଇ ଦେବା। ଆମର ଓଉ ଖଟା ଏବେ ରେଡ଼ି ହେଇଗଲା। ଚାଲନ୍ତୁ କଭର କରିଦେବା, ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ସାଙ୍ଗମାନେ, ଆମେ ତ ସକାଳେ ରୋଷେଇ କଲେ, ଖାଇଲେ। ମୁଁ ଏବେ ଟେଲର କ୍ଲାସ୍ ଆସିଥିଲି, ଏବେ ଘରକୁ ଯାଉଛି। ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ, ଆମେ ସବୁ ସାଙ୍ଗମାନେ ଯାଉଛୁ। ଜୋରେ ଭୋକ ହେଲାଣି, ଭୋକ ଜୋର ଲାଗିଲାଣି, ଘରକୁ ଯାଇକି ଖାଇବି। ଗୋଟେ ମିରର ଅଛି, ଦେଖନ୍ତୁ, ସମସ୍ତେ ମୁହଁ ଦେଖୁଛନ୍ତି। ସୁନ୍ଦରୀ
ଟିକେ ଦେଖାଯାଉଛି ଆମେ।
ସେମାନେ କେମିତି ଦେଖାଯାଉଛନ୍ତି ଦେଖୁଛନ୍ତି। ମାମୁନି, ପିଙ୍କି, ମିନତି ଆଉ ମୁଁ ଲୁସି। ସାଙ୍ଗମାନେ, ମୁଁ ଏବେ ଟେଲର କ୍ଲାସ୍ରୁ ଘରକୁ ଆସିଲି, ଘରେ ପହଞ୍ଚିଗଲି। ମୋ ସାଙ୍ଗ ମାମୁନି ମୋ ପୁଅକୁ ଦେଖିବାକୁ ଆସିଥିଲା। ମୋ ପୁଅର ହାତ ଯେଉଁ ମାଡ଼ ହେଇଯାଇଥିଲା, ସେ ଗୁଗୁଲ ପାଇଁ ଚକୋଲେଟ୍ ସବୁ ଆଣିଦେଇଛି। ଦେଖନ୍ତୁ, କୁରକୁରି ବି ଆଣିଦେଇଛି, ଚକୋଲେଟ୍ ବି ଆଣିଦେଇଛି। ଗୁଗୁଲ ଏବେ ଚକୋଲେଟ୍ ଖାଇବ। ପାଖରେ ଠିଆ ହେଇକି ଚକୋଲେଟ୍କୁ ଦେଖୁଛି। ଗୁଗୁଲ ଦେହ ଟିକେ ଭଲ ହେଇଯାଇଛି। ଖାଇବା ବିସ୍କେଟ୍। ବହୁତ ଟେଷ୍ଟ ଲାଗୁଛି ବିସ୍କେଟ୍ଟା। ଏବେ ଟାଇମ୍ 3ଟା ହେଇଛି। ବିସ୍କେଟ୍ର ନାଁ ହେଉଛି ଆଜି। ଆପଣମାନେ ଟେଷ୍ଟ କରନ୍ତୁ, ଭଲ ଲାଗୁଛି ବିସ୍କେଟ୍ଟା। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଖାଇବାକୁ ବି ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଟେଷ୍ଟ କରନ୍ତୁ। ଚକୋଲେଟ୍ ଲାଗିଛି ଉପରେ, ଭିତରେ ବିସ୍କେଟ୍ ଅଛି। ଦେଖନ୍ତୁ, ଚାଲନ୍ତୁ ଗୁଗୁଲ ଟିକେ ଖୁଆଇଦେବା, କେମିତି ଲାଗୁଛି କହିବ ଗୁଗୁଲ। ଭଲ ଲାଗୁଛି? ହଉ ଯା। ସାଙ୍ଗମାନେ, ମୋ ରେସିପି ଆପଣଙ୍କୁ କେମିତି ଲାଗିଲା? ମୁଁ ଆଜି ତ ଆପଣଙ୍କ ସାଙ୍ଗରେ ସେୟାର କଲି ଓଉ ଖଟାକୁ ମୂଳାଶାଗ ଭଜା। ଆପଣଙ୍କୁ ମୋ ରେସିପି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସ ଜଣାଇବେ। ଦେଖନ୍ତୁ, ଚକୋଲେଟ୍ ଖାଇ ଦାନ୍ତରେ ସବୁ ଲାଗିଛି।
ଓଡ଼ିଶା ବଗା ଲୁସି।
ଚ୍ୟାନେଲକୁ
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ଓଡ଼ିଶା ଭଗବାନ ଲୁସି ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
କରନ୍ତୁ।
ମତେ ଭଲ ଲାଗିଲାନି।
ମୁଁ ମେଡ଼ିସିନ ଖାଉଛି।
ମେଡ଼ିସିନ ଖାଉଛି।
ସାଙ୍ଗମାନେ, ଏବେ ତ ଗୁଗୁଲର ଦେହ ଭଲ ହେଇଗଲାଣି। ଗୁଗୁଲ ଆଜି 5 ଦିନ ହେଲାଣି ପାଠ ଟୋଟାଲ ପଢ଼ିନି, ଟ୍ୟୁସନ୍ ବି ଯାଇନି। ଦେଖିବା ତାର ପାଠ ମନେ ଅଛି ନା ଗୁଗୁଲ ପାଠ ଭୁଲି ଯାଇଛି। ଗୁଗୁଲକୁ ପଚାରିବା, ଦେଖିବା ଗୁଗୁଲ କହିପାରୁଛି କି ନାହିଁ। ଗୁଗୁଲ, ଗୋଟେ ଗଛରେ ଗୋଟେ କାଉ ଥିଲା, ଆଉ 2ଟା କାଉ ଆସିକି ବସିଲେ, କେତେଟା କାଉ ହେଲା?
ତିନି, ତିନି।
ତିନିଟା କାଉ। Very good. ଆଉ କେ ଫର୍ କ'ଣ?
କାଇଟ୍।
ସ୍ପେଲିଂ କଲୁ?
KITE, kite.
ଆଉ ଟି ଫର୍ କ'ଣ?
TIGER, tiger.
ସୁନା ପିଲା। ଆଉ ଥରେ tiger spelling.
TIGER, tiger.
ହଁ, ଭେରି ଗୁଡ୍ ବୟ। ଆଉ ତାପରେ କହିବି, ତତେ ମୁଁ 2ଟା ଚକୋଲେଟ୍ ଦେଇଥିଲି, ଭାଇ 2ଟା ଚକୋଲେଟ୍ ଖାଇଦେଲା। ଆଉ କେତେଟା ଚକୋଲେଟ୍ ରହିଲା?
କିଛି ନାହିଁ।
କିଛି ନାହିଁ?
ନା।
ସୁନା ପିଲା। ଆଉ ଏନ୍ ଫର୍ କ'ଣ?
N for NET, net.
ସାଙ୍ଗମାନେ, ଏବେ ତ ଗୁଗୁଲର ଦେହ ଭଲ ହେଇଗଲାଣି, ଆପଣମାନେ ଦେଖିଲେ। ତାକୁ ସବୁବେଳେ ଭଗବାନ ହସ ଖୁସି ରଖିଥାନ୍ତୁ। ସେ ଭଲରେ ଥିଲେ ମୋତେ ଭଲ ଲାଗେ, ତା ଦେହ ଖରାପ ଥିଲେ ମୋତେ ଟିକେ ବି ଭଲ ଲାଗେନି। ମୁଁ ସକାଳୁ ଶୋଇକି ଉଠିଲା ଟାଇମ୍ରୁ ଆପଣଙ୍କ ସହିତ ମୁଁ ଭିଡ଼ିଓ ବନେଇ ଆସୁଛି। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ମୋତେ ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ। ଓଡ଼ିଶା ବ୍ଲଗର ଲୁସି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ ସାଙ୍ଗମାନେ। Thank you, bye, take care.